ପଶ୍ଚିମବଙ୍ଗକୁ ଆଉ ଆଳୁ ମାଗିବେନି ରାଜ୍ୟ ସରକାର। ପଶ୍ଚିମବଙ୍ଗ ଯଦି ନିଜ ଆଡୁ ଆଳୁ ପଠାଏ ତେବେ ରାଜ୍ୟ ସରକାର ରଖିବେ। ଓଡ଼ିଶା ନିଜ ଆଡୁ ଆଳୁ ମାଗିବନି ବୋଲି ସ୍ପଷ୍ଟ କରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏହା ସହିତ ଓଡ଼ିଶାରେ ଆଳୁ ସଙ୍କଟ ନାହିଁ। ଉତ୍ତରପ୍ରଦେଶରୁ ଆଳୁ ଆସିବା ଆରମ୍ଭ ହୋଇଛି। ଆବଶ୍ୟକ ତୁଳନାରେ ଓଡ଼ିଶାରେ ଆଳୁ ମହଜୁଦ ଅଛି। ପଞ୍ଜାବ ସରକାରଙ୍କ ସହିତ ବି ରାଜ୍ୟ ସରକାର ଯୋଗାଯୋଗରେ ଅଛନ୍ତି। ବଜାରରେ ଦର ବୃଦ୍ଧି ହୋଇନି ବୋଲି ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ଆଜି ମୁଁ 30 ଟଙ୍କାରେ ଆଳୁ କିଣିଛି ବୋଲି ସେ କହିଛନ୍ତି। କେଉଁଠି ଚଢ଼ା ଦରରେ ବିକ୍ରି କଲେ ଚଢ଼ାଉ କରାଯିବ ବୋଲି ମଧ୍ୟ ସେ କହିଛନ୍ତି। ପରିବହନ ଖର୍ଚ୍ଚ ପାଇଁ ଯେମିତି ଦର ରହିବା କଥା ରହିଛି। ଆଗାମୀ ଦେଢ଼ ବର୍ଷ ମଧ୍ୟରେ ଆଳୁ ଉତ୍ପାଦନରେ ଓଡ଼ିଶା ସ୍ୱାବଲମ୍ବୀ ହେବ ଏବଂ କୌଣସି ରାଜ୍ୟ ଉପରେ ଓଡ଼ିଶାକୁ ଆଉ ନିର୍ଭର କରିବାକୁ ପଡ଼ିବ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି।
ମମତା ବାନାର୍ଜୀଙ୍କ ସହିତ ଆମେ କାହିଁ କଥାବାର୍ତ୍ତା ହବୁ? କ'ଣ ପାଇଁ? ସେ ତ ପ୍ରେସରେ କହିଲେ ଆମେ ଦବୁ ନାହିଁ, ତାମାନେ କ'ଣ ଆମେ ତାଙ୍କ ଗୋଡ଼ ତଳେ ପଡ଼ିବୁ ନା କ'ଣ ଯାଇକିରି?
ହେଲେ ଆଉ ସାର୍, ପଶ୍ଚିମବଙ୍ଗରୁ ଆଳୁ ଆସିବ ନାହିଁ?
ବାସ୍, ଆସିବ ନାହିଁ। ଉତ୍ତରପ୍ରଦେଶରୁ ଆସିବ, ଏଟା ପଞ୍ଜାବରୁ ଆସିବ।
ଆପଣ ମାଗିବେନି ସାର୍?
କାହିଁ ମାଗିବୁ? ଯିଏ ମନା କରିଦେଲା ଆମେ ଦବୁନି ବୋଲି, ତାକୁ କ'ଣ ମାଗିବୁ? କ'ଣ ଆମେ ମାଗିଖିଆ ନା କ'ଣ? ସେମାନେ ଯଦି ଛାଡ଼ିବେ ନାହିଁ, ଆମେ ରିକ୍ୱେଷ୍ଟ କରିବୁ ନାହିଁ। ମୋର କହିବା କଥା, ସେମାନେ ଯଦି ଛାଡ଼ିବେ ତାଙ୍କୁ ବି ମନା ନାହିଁ। ସେ ଯଦି ତାଙ୍କର ପଚି ଯାଉଥିବ, ସେ ବାଧ୍ୟ ହେଇକି ଛାଡ଼ିବେ, ଗତ ଥର ଯେମିତି ଛାଡ଼ିଲେ ସେମିତି। ଆମେ କ'ଣ ମନା କରୁଛୁ? ଆମ ଆଡ଼ୁ କୌଣସି ମନା ନାହିଁ। ରାଜନୀତି ସିଏ କରୁଛନ୍ତି, କେତେବେଳେ ବନ୍ଦ କରିଦେଉଛନ୍ତି, କେତେବେଳେ ମନା କରୁଛନ୍ତି, କେତେବେଳେ ଛାଡ଼ୁଛନ୍ତି, ତାଙ୍କ ଇଚ୍ଛା ଅନୁଯାୟୀ କରୁଛନ୍ତି। ସେମିତି କରିବା ଉଚିତ ନୁହଁ।